ଆଚ୍ଛା ଅଙ୍କଲ, ଆପଣ କ'ଣ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିପାରିଲେ କି?
ଏଯାଏ ତ ମୁଁ ସେମାନଙ୍କୁ ଖୋଜିକି ପାଇନି, କିନ୍ତୁ ମୋର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ମୁଁ ତାଙ୍କୁ ପାଇଯିବି। ହେଲେ ତା ପୂର୍ବରୁ ବର୍ତ୍ତମାନର ଫ୍ୟାମିଲି ମାନେ ମୋ ଫ୍ରେଣ୍ଡଙ୍କ ପାଇଁ ମୋତେ କିଛି ଗୋଟେ କରିବାକୁ ହେବ। ତମେ ବହୁତ ଜଲ୍ଦି ଠିକ୍ ହେଇଯିବ ଫ୍ରେଣ୍ଡ। ଏଇ ଫ୍ରେଣ୍ଡ ଥିବା ଯାଏ ତମର କିଛି ବି ହେବନି। ମୁଁ ଜାଣିନି ତମ ସହିତ ମୋର କ'ଣ ସମ୍ପର୍କ ଅଛି, ହେଲେ ବାରମ୍ବାର ମୋ ଭାଗ୍ୟ ମୋତେ ତମ ପାଖକୁ ଟାଣି ଆଣୁଛି। କିନ୍ତୁ ଯେଉଁ ସମ୍ପର୍କ ତମେ ମୋ ସହିତ ଯୋଡ଼ିଛ, ତାକୁ ମୋତେ ନିଭେଇବାକୁ ପଡ଼ିବ।
ତାରା ଯେମିତି ଜଲ୍ଦି ଭଲ ହେଇଯାଉ, ସେଇଥିପାଇଁ କାଲି ମହାପ୍ରଭୁଙ୍କ ଘୋଷଯାତ୍ରାରେ ଆମେ ସମସ୍ତେ ତାରା ପାଇଁ ପୂଜା କରିବା। ଆଉ ତା ସହିତ ମୁଁ ମାନସିକ କରିଛି, ତାରା ଘରକୁ ଆସିଲା ପରେ ଆମେ ତା ପାଇଁ ରୁଦ୍ରାଭିଷେକ କରିବା।
କନିକା ଦେବୀ, ଆପଣମାନେ ପଳେଇ ଆସିଲେ। ଆଚ୍ଛା, ତାରା ଏବେ କେମିତି ଅଛି? ତା ଦେହ ଭଲ ଅଛି ନା?
ଏଇ ଟିକେ ଆଗରୁ ତାର ସେନ୍ସ ଆସିଲା।
ତରୁଣ ବୋଧେ ତା ପାଖରେ ଅଛି।
ହଁ।
ହଉ ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ, ଟିକେ ଫ୍ରେଶ୍ ହେଇଯିବେ।
ଏଇଟା ତୋ ପରିବାର କଥା, ଏଥିରେ ମୋ ମୁଣ୍ଡ ନ ପୁରେଇଲେ ଭଲ ହେବ। ଏସବୁକୁ ତୁ ସାମ୍ନା କର ମା। ମୁଁ ରାକେଶ ସହିତ କଥା ହେଇକି ଆସୁଛି।
କ'ଣ ହେଇଛି ତାରିଣୀ? କନିକା ଦେବୀ କୋଉ ବିଷୟରେ କହୁଥିଲେ?
ତାରିଣୀ, ତାରାର ତ ଡୋନର ମିଳିଗଲା, ଏବେ ତ କୋଉ କଥା ପାଇଁ ଏତେ ଷ୍ଟ୍ରେସ୍ରେ ଅଛୁ?
ବଡ଼ମା, ମୁଁ ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଡ଼ କଥା ଲୁଚେଇଛି। ଆପଣମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି। ଆପଣମାନଙ୍କ ଭଲ ପାଇବାର ମୁଁ ଫାଇଦା ଉଠେଇଛି।
କୋଉ କଥା ତାରିଣୀ?
ମତେ ବିଶ୍ୱାସ କରନ୍ତୁ ବଡ଼ ମା, ମୋ ପାଖରେ ୟା ଛଡ଼ା ଆଉ କିଛି ବି ଉପାୟ ନଥିଲା, ଆଉ ସେଇଥିପାଇଁ।
ଆରେ କ'ଣ ହେଇଛି ତ କହ, ଆମକୁ ଏମିତି ଅନ୍ଧାର ଭିତରେ କାହିଁକି ରଖୁଛୁ?
ତୁଷାର, କ'ଣ ହେଇଛି? ତାରିଣୀ କୋଉ କଥା କହୁଛି?
ମା, ବଡ଼ ମା, ତାରା ପାଇଁ ପରଫେକ୍ଟ ମ୍ୟାଚ୍ କରୁଥିବା ସେଇ ଅଜଣା ଡୋନର ଆଉ କେହି ନୁହନ୍ତି, ମୁଁ ନିଜେ। ମୋ ଭୁଲ ପାଇଁ ଆପଣମାନେ ମୋତେ ଯାହା ଦଣ୍ଡ ଦେବେ ମୁଁ ମୁଣ୍ଡ ପାତି ସହିଦେବି, ହେଲେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
ମୁଁ ଟ୍ରିଟମେଣ୍ଟ ପାଇଁ ସାଇନ୍ କରିଦେଇଛି, କାଲି ତାରାଙ୍କର ଟ୍ରିଟମେଣ୍ଟ ହେବ। କିନ୍ତୁ ବଡ଼ ମା, ଏଥିରେ ତାରିଣୀଙ୍କର ଯେତିକି ଭୁଲ ମୋର ବି ସେତିକି ଭୁଲ। ଯଦି ଆପଣ କାହାକୁ ଦଣ୍ଡ ଦେବାକୁ ଚାହାନ୍ତି ତାହେଲେ ପ୍ରଥମେ ମୋତେ ଦିଅନ୍ତୁ। ହେଲେ ବଡ଼ ମା ବିଶ୍ୱାସ କରନ୍ତୁ, ଏ କାମ ଆମେ ଲୁଚି ଲୁଚି କରିବାକୁ ଚାହୁଁନଥିଲୁ। ହେଲେ ପରିସ୍ଥିତି ହିଁ ଏମିତି ଥିଲା ଯେଉଁଥିପାଇଁ ଆମେ ଏ କାମ କରିବାକୁ ବାଧ୍ୟ ହେଲୁ।
ଏବେ କହିକି ଲାଭ କ'ଣ ଅଛି? ତୁ ତ ତୋ ନିଜ ହାତରେ ନିଜ ଘରକୁ ନଷ୍ଟ କରିବାକୁ ବସିଛୁ। ଆଉ ତାରିଣୀ, ତୁ ଆଜି ପ୍ରମାଣ କରି ଦେଖେଇଦେଲୁ ତୋ ସଂସାର ଆଉ ତାରା ଭିତରେ ତୋ ଜୀବନରେ ପ୍ରଥମ କେବଳ ତାରା ହିଁ ରହିବ, ଯାହା ମୁଁ ଆଗରୁ ସନ୍ଦେହ କରୁଥିଲି। ତମ ଦୁଇ ଭଉଣୀଙ୍କ ଭଲ ପାଇବା ପାଇଁ ଆମ ହସ ଖୁସିର ପରିବାର ଆଜି ନଷ୍ଟ ହେବାକୁ ଲାଗିଛି। ହେଲେ ମୁଁ କିଛି କହିପାରୁନି।
ତମେ ଶୋଇଲା ବେଳେ ବହୁତ କ୍ୟୁଟ୍ ଲାଗୁଛ ପାର୍ଟନର। ଇଚ୍ଛା ତ ହେଉଛି ସବୁବେଳେ ତମ ପାଖରେ ରହି ତମକୁ ଏମିତି ଦେଖିବା ପାଇଁ।
ତାହେଲେ ଦେଖ ନା, କିଏ ତମକୁ ମନା କରିଛି? ତମେ ମୋତେ ଯେତେ ଇଚ୍ଛା ଦେଖିପାରିବ, ଯାହା ଇଚ୍ଛା କହିପାରିବ। ଇନଫ୍ୟାକ୍ଟ ମୁଁ ତ ଚାହେଁ ତମେ ମୋ ସାମ୍ନାରେ ବସି ମୋତେ ସବୁବେଳେ ଏମିତି ଦେଖୁଥାଅ।
ତମେ ମୋ ସହ ଚିଟିଂ କରିଛ। ତମେ ନ ଶୋଇକି ମୋ କଥା ଶୁଣୁଥିଲ।
ମୋ ଚିଟିଂ ପାଇଁ ତମେ ମୋତେ ଯାହା ପନିଶମେଣ୍ଟ ଦବ ତାକୁ ମୁଁ ଖୁସି ଖୁସି ମାନିନେବି।
ତମର ପନିଶମେଣ୍ଟ ହେଉଛି ତମେ ପ୍ରତି ମୁହୂର୍ତ୍ତରେ ମୋ ସାଥିରେ ରହିବ।
କେବଳ ଏବେ ନୁହଁ, ସାରା ଜୀବନ ମୁଁ ତମର ଏ ପନିଶମେଣ୍ଟକୁ ମାନିନେବି।
ମୁଁ ଜାଣିନି ପାର୍ଟନର, ମୁଁ ସାରା ଜୀବନ ତମ ସହ ରହିପାରିବି ନା ନାହିଁ, ହେଲେ ଆଜି ମୁଁ କେବଳ ତମ ସହ ବିତେଇବାକୁ ଚାହେଁ।
କିଛି ସମୟ ପାଇଁ ବାବାଙ୍କ କଥା ଶୁଣି ମୁଁ ରାଜି ହେଇଯାଇଥିଲି ତୁ ତାରାକୁ ବ୍ଲଡ୍ ଦେ ବୋଲି। ହେଲେ ଏମିତି ମିଛ ଡୋନରର ବାହାନା କରିବା କ'ଣ ଦରକାର ଥିଲା? ଏସବୁ କରି ତମମାନେ ଆମ ବିଶ୍ୱାସ ସାଙ୍ଗରେ ଖେଳୁଛ କ'ଣ ପାଇଁ? ଆରେ ଏଇଟା ତ ତମ ଲାଇଫ୍, ତମେ ଯାହା ଚାହିଁବ ସେଇଟା କରିପାରିବ। ଆମେ ତ କେବଳ ତମ ଦି ଜଣଙ୍କ ହ୍ୟାପି ଫ୍ୟାମିଲି ପାଇଁ ଚିନ୍ତା କରୁଛୁ, ତା ଛଡ଼ା ଆଉ କିଛି ବି ନୁହଁ।
ସତ କହୁଛି ବଡ଼ମା, ତମକୁ ହର୍ଟ କରିବାରେ ଆମର ସେମିତି କିଛି ବି ଇଣ୍ଟେନସନ୍ ନଥିଲା, କିନ୍ତୁ ମୁଁ
ତୁଷାର, ଅପା ରାଗିବା ବି ସ୍ୱାଭାବିକ। ତମେ ଦି ଜଣ ଭୁଲ କରିଛ, ମୁଁ ଏକଥା ବି ଜାଣିଛି। ତମେ ଦି ଜଣ କେବେ ବି ଭୁଲ କରିବନି।
ମା, ଯଦି ଆମେ ମିଛ ନ କହିଥାନ୍ତୁ ତାହେଲେ ତାରା ଏଥିପାଇଁ କେବେ ବି ରାଜି ହେଇନଥାନ୍ତା।
ତାମାନେ କ'ଣ ତାରା ଏଯାଏଁ?
ନା ଖୁଡ଼ି, ତାରା ଏଯାଏ କିଛି ବି ଜାଣିନି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ତାକୁ କିଛି ବି ଜଣେଇବେନି, ନହେଲେ ସେ ସବୁକୁ ଜମା ବି ସହିପାରିବନି। ଏବେ ଏବେ ମୋ ତାରା ଜୀବନରେ ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି, ଆଉ ମୁଁ ଚାହେଁନି ଯେ ଏଇ ନୂଆ ଆରମ୍ଭ ତା ଜୀବନରୁ ଖୁସିକୁ କାଢ଼ିଦେଇ ପୁଣି ଥରେ ଦୁଃଖ ଭରିଥାଉ।
ହେଲେ ତାରିଣୀ, ମିଛରେ ସୃଷ୍ଟି ହେଉଥିବା ଆରମ୍ଭ କେବେ ସୁଖ ଆଣେନି, ଏ କଥା ତ ତୁ ନିଶ୍ଚୟ ଜାଣିଥିବୁ। ତାରିଣୀ, ଯଦି ତୋ ମିଛ ଆମ ସମସ୍ତଙ୍କୁ କଷ୍ଟ ଦଉଛି, ତାହେଲେ ତାରା ଏ କଥାକୁ ଆକ୍ସେପ୍ଟ କରିନ ବୋଲି ତୁ କେମିତି ଭାବୁଛୁ?
ଶୁଣ ତାରିଣୀ, ଟ୍ରିଟମେଣ୍ଟ ହେବା ଆଗରୁ ତମେ ତାରା ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ସେ ତମର ଭଉଣୀ, ସତ ଜାଣିବାର ତାର ହକ୍ ଅଛି। ତାରିଣୀ, କାଲି ରଥଯାତ୍ରା, ମହାପ୍ରଭୁଙ୍କର ସବୁଠୁ ବଡ଼ ଘୋଷଯାତ୍ରା। ମୋର ବିଶ୍ୱାସ କାଲି ତମ ଦୁଇ ଜଣଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ।
ପ୍ରତାପ ଠିକ୍ କହୁଛନ୍ତି ଲୋମା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ କାଲି ତମ ଦି ଭଉଣୀଙ୍କର ନିଶ୍ଚୟ ଜିତ ହବ।
ପାର୍ଟନର, ତମେ ମୋର ଗୋଟେ ଶେଷ ୱିଶ୍ ପୁରା କରିବ?
ତାରା ପ୍ଲିଜ୍, ତମେ ଏମିତି କୁହନି, କାହିଁକି ନା ମୁଁ ତମ ୱିଶ୍କୁ କେବେ ବି ଶେଷ ହେବାକୁ ଦେବିନି। ଏବେ କୁହ, ତମେ କ'ଣ ଚାହୁଁଛ?
ତମେ ମୋ ପାଇଁ ଯେଉଁ ଶାଢ଼ୀ ଆଣିଥିଲ, ମୁଁ ସେ ଶାଢ଼ୀକୁ ଆଜି ପିନ୍ଧିବାକୁ ଚାହୁଁଛି। ତମେ ଚାହୁଁଥିଲ ନା ମୋତେ ଶାଢ଼ୀରେ ଦେଖିବ ଆଉ ଗୋଟେ ରୋମାଣ୍ଟିକ୍ ଡେଟ୍ରେ ନେଇକି ଯିବ? ପାର୍ଟନର, ମୁଁ ଜାଣିନି ତମର ଏ ଇଚ୍ଛା ମୁଁ ଆଗକୁ ପୁରା କରିପାରିବି ନା ନାହିଁ, ହେଲେ ଆଜି ମୁଁ ତମର ସେ ୱିଶ୍କୁ ପୁରା କରିବାକୁ ଚାହୁଁଛି। ଆଉ ଏଇଟା ହିଁ ମୋର ଶେଷ ୱିଶ୍। କୁହ ପାର୍ଟନର, ମୋ ୱିଶ୍ ପୁରା କରିବ ନା?
ଗୋଟେ ମିନିଟ୍ ପାର୍ଟନର, ମୁଁ ଏଇ ଏବେ ଆସୁଛି।
ତମେ ଠିକ ଅଛ ତ? ଆରେ, ଏତେ ସମୟ କ'ଣ ଲାଗୁଛି ଯେ?
ପାର୍ଟନର, ଏବେ ଯିବା।